ଚତୁର୍ଦ୍ଦଶ ଅଧିବେଶନ ବସିଲା 1898 ମସିହା। ସେଇ 1898 ମସିହାରେ କଂଗ୍ରେସର ଓଡ଼ିଶାର ପ୍ରମୁଖ ନେତା ଭାବେ ମଧୁବାବୁ ମାଡ୍ରାସ କଂଗ୍ରେସ ସମ୍ମିଳନୀରେ ଯୋଗ ଦେଲେ ଏବଂ ମଧୁବାବୁ ସେଠି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷା କରିବା ପାଇଁ କଂଗ୍ରେସ ଅଧିବେଶନରେ ଏକ ପ୍ରସ୍ତାବ ପାରିତ କରିବା ପାଇଁ, ଏକ ପ୍ରସ୍ତାବ ପାସ୍ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ମଧୁବାବୁଙ୍କୁ ତିରସ୍କାର କଲେ, ମଧୁବାବୁଙ୍କୁ ସେଠି ତାଚ୍ଛଲ୍ୟ କଲେ, ମଧୁବାବୁଙ୍କୁ ସେଠି ହଇରାଣ କଲେ, ମଧୁବାବୁଙ୍କୁ ସେଠି ଅପମାନିତ କଲେ ତାମିଲ ମାନେ। ତାମିଲ ମାନେ କହିଲେ ମାଡ୍ରାସରେ, ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଦେବୁ ନାହିଁ। ତାର କାରଣ ହେଉଛି, ଆଜିର ଯୋଉ ଦେଖୁଛନ୍ତି ଚାରିଟା ଜିଲ୍ଲା ହେଇଯାଇଛି, ଅବିଭକ୍ତ କୋରାପୁଟ ଚାରିଟା ଜିଲ୍ଲା ହେଇଯାଇଛି, ସେ ଅବିଭକ୍ତ କୋରାପୁଟ ତାଙ୍କ ଅଧୀନରେ ଥିଲା। ଆଜିର ଯୋଉ ଦୁଇଟା ଜିଲ୍ଲା ହେଇଛି, ଗଞ୍ଜାମ ଏବଂ ଗଜପତି, ଅବିଭକ୍ତ ଗଞ୍ଜାମ ସେ ମଧ୍ୟ ସେତେବେଳେ ତାଙ୍କ ଅଧୀନରେ ଥିଲା ଏବଂ ବର୍ତ୍ତମାନ ଯୋଉ କନ୍ଧମାଳ ତାର ମଧ୍ୟ କିଛି ଅଂଶ ତାଙ୍କ ଅଧୀନରେ ଥିଲା। ସେତେବେଳେ ତାଙ୍କ ରାଜ୍ୟର ନାଁ ଥିଲା ମାଡ୍ରାସ ପ୍ରେସିଡେନ୍ସି ବା ମାଡ୍ରାସ ପ୍ରୋଭିନ୍ସ। ତେଣୁ ଯେହେତୁ ଆମ ବର୍ତ୍ତମାନର ଯୋଉ ଓଡ଼ିଶାର ମାନଚିତ୍ର ଦେଖୁଛୁ, ତାର ଏକ ତୃତୀୟାଂଶରୁ ଅଧିକ ସ୍ଥାନ ଏବଂ ଏକ ତୃତୀୟାଂଶରୁ ଅଧିକ ଜନସଂଖ୍ୟା ତାଙ୍କ ପାଖରେ ଥିଲା, ତାଙ୍କ ଅଣ୍ଡରରେ ଶାସିତ ହେଉଥିଲା। ତେଣୁ ସେମାନେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଦେବା ପାଇଁ ଚାହିଁ ନଥିଲେ। ମଧୁବାବୁଙ୍କୁ ଏହା ବାଧିଲା। ମଧୁବାବୁ ସେଇଠୁ ଆସିଲେ ଏବଂ ମଧୁବାବୁ କଂଗ୍ରେସରୁ ଇସ୍ତଫା ଦେଲେ। ଏ କମ ଦୁର୍ଭାଗ୍ୟର କଥା ନୁହଁ। ମଧୁବାବୁ ସେଇଠୁ ଫେରି ଯେହେତୁ ତାଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାତ ହେଲା କଂଗ୍ରେସ ଦ୍ୱାରା, ତାମିଲ ନେତାମାନଙ୍କ ଯୋଗୁଁ।